ଜମୁଛି ବରଗଡ଼ ଧନୁଯାତ୍ରା। ଉତ୍ସବ ମୁଖର ହୋଇ ଉଠୁଛି ବରଗଡ଼ ସହର। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଥିବା ବେଳେ ନଗର ଭ୍ରମଣ ସମୟରେ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରିଥିଲେ। ବିନା ହେଲମେଟରେ ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କରିବା ସହ ମଥୁରାବାସୀଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। ପରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଓ ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ କରାଯାଇଥିଲା। ପରେ ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାତ୍ତ୍ୱିକଙ୍କୁ ଦେଇ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ। ଏହାପରେ ମହାରାଜ କଂସ ରାଜଦରବାରକୁ ଫେରିଆସିଥିଲେ। ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଦୁର୍ମିଳାସୁର ରାକ୍ଷସକୁ ହତ୍ୟା କରିଛନ୍ତି। ତେବେ ନିଜ ସୁରକ୍ଷା ପାଇଁ ମହର୍ଷି ନାରଦଙ୍କଠାରୁ ବୀଜ ମନ୍ତ୍ର ନେଇ ଚାଣୁର ମୁଷ୍ଟିକଙ୍କୁ ଆହ୍ୱାନ କରିଛନ୍ତି ମହାରାଜ କଂସ। ସେପଟେ ମନୋରଞ୍ଜନ ପାଇଁ ଆୟୋଜନ କରିଛନ୍ତି ନୃତ୍ୟ ଗୀତର କାର୍ଯ୍ୟକ୍ରମ। ଏହି ନୃତ୍ୟ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ।
ସବୁବେଲେ ରଙ୍ଗମହଲ ଆକର୍ଷଣୀୟ ଥିସି, ଏଥର ବି ବହୁତ ସୁନ୍ଦର ଆକର୍ଷଣୀୟ ହେଇଛେ। ଆଉ ସବୁ ଷ୍ଟେଟ୍ରୁ ନର୍ତ୍ତକୀ ମାନେ ଆସିଥିସନ୍, ଟ୍ରୁପ୍ ମାନେ ଆସିଥିସନ୍। ସେଥିଲାଗି ଆମେମାନେ 10 ଦିନ ଖାଇବାର ପିଇବାର ଭୁଲି ଯାଇକିରି ପବ୍ଲିକ ଆସିକିରି ଇନ ଦେଖସୁଁ ଆଉ ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେସି ଆଉ ଆମେମାନେ ତାର ଫାଇଦା ଉଠାସୁଁ।
ଆଉ ବହୁତ ଖୁସି ଲାଗୁଛେ ଆମେ ଇ ବରଗଡ଼ର ବାସିନ୍ଦା ହେଇକରି ଯେ ଆମେ ଗୋଟେ ଫାଲେ ତାମାନେ ମଥୁରା ନଗରୀ ହଉଛେ ଆର୍ ଗୋଟେ ଫାଲେ ଆମର ଅମ୍ବାପାଲିଟା ଗୋପପୁର ହଉଛେ, ଆଉ ଦ୍ୱାପର ଯୁଗରେ ରହିଲା ଏନ୍ତା ଫିଲ୍ ହଉଛେ ଆମକୁ।
ଭଗବାନଙ୍କୁ ଯେତେବେଳେ ଦର୍ଶନ କରସନ୍, କେନ୍ତା ଲାଗ୍ସି, କେନ୍ତା ଫିଲ୍ ହେସି?
ବହୁତ ଖୁସି ଲାଗ୍ସି, ଆଧ୍ୟାତ୍ମିକ ପୁରା ଭାବନା ଜାତ ହେସି, ସେଟା ଆମେ କଥାରେ କହି ନାଇଁ ପାରୁ, ଏନ୍ତା ଲାଗ୍ସି ଯେ।
ଅନ୍ୟପଟେ ଦେବକୀଙ୍କ ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରକୁ କଂସ ହତ୍ୟା କରିଚାଲିଥିବା ବେଳେ ସପ୍ତମ ସନ୍ତାନ ଆକସ୍ମିକ ଭାବେ ଅନ୍ତର୍ଧ୍ୟାନ ହୋଇଯାଇଛି। କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର କରିବା ପାଇଁ ଏକ ଆଲୌକିକ ସମୟରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି। କାରାଗାରର ସମସ୍ତ ଜଗୁଆଳି କାଳନିଦ୍ରାରେ ଶୋଇପଡ଼ିଛନ୍ତି। ଏହି ସମୟରେ ସ୍ୱୟଂ ବିଷ୍ଣୁ ବାସୁଦେବଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି। ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନକୁ ଗୋପପୁରରେ ଛାଡ଼ିଦେବାକୁ ଆଦେଶ ଦେଇ ଯଶୋଦାଙ୍କ କୋଳରେ ଜନ୍ମିତ ଶିଶୁକନ୍ୟାକୁ ସାଙ୍ଗରେ ଆଣିବାକୁ କହିଛନ୍ତି। ଏହାପରେ ମଥୁରା କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲିଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବାସୁଦେବ ବାହାରି ପଡ଼ିଥିଲେ ଗୋପପୁରକୁ। ଠିକ୍ ସେତିକି ବେଳେ ମହାରାଜ କଂସଙ୍କ ପିତା କାଟୁଆଳ ସାଜିଥିବା ଉଗ୍ରସେନ ବାସୁଦେବଙ୍କ ରାସ୍ତା ରୋକିଥିଲେ। ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖୁ ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ବାସୁଦେବଙ୍କ ପଥ ଛାଡ଼ି ଦେଇଛନ୍ତି। ବାସୁଦେବ ଯମୁନା ପାର ହୋଇ ନନ୍ଦଭବନରେ ପହଞ୍ଚି ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇଦେଇ ଶିଶୁକନ୍ୟା ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଥୁରା ନଗରୀକୁ। ଏହି ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ମଥୁରାବାସୀ ଓ ଦର୍ଶକ।
ଏଇ ନିଶାର୍ଥ ରଜନୀରେ ଘଡ଼ଘଡ଼ି ବିଜୁଳି, ଏଇ ସେ ବିଶ୍ୱ ନିୟନ୍ତାଙ୍କର ନିର୍ଦ୍ଦେଶ କ୍ରମେ ଯମୁନା ନଈ ଦୁଇ କୂଳ ଖାଉଛି। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତାଙ୍କ ଆଶୀର୍ବାଦରୁ ନିଶ୍ଚିତ ଯମୁନା ନଈ ପାରି ହୋଇ ଯିବି ମୁହିଁ ଗୋପନଗ୍ରେ ଆଜି। ସେଠୁ ନନ୍ଦ ଯଶୋଦାଙ୍କର ଗୃହରେ ଯେ ନୂଆ ନାରାୟଣ କହିଛନ୍ତି ତାଙ୍କର କନ୍ୟାରତ୍ନ ହେଇଛେ, ସେ କନ୍ୟାକୁ ନେଇ ଆସିବି ଏବଂ ଏଇ ଜନ୍ମିତ ପୁତ୍ରକୁ ସେ ନନ୍ଦ ରାଜାଙ୍କ ଘରେ ଛାଡ଼ିକିରି ଆସିବି।
ହଁ, ମୁଁ ବାର୍ତ୍ତା ଦଉଛି ପ୍ରତ୍ୟେକ ଚ୍ୟାନେଲ ମାଧ୍ୟମରେ, ମୋ ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରନ୍ତୁ ନାହିଁ, ବିନା ଡ୍ରାଇଭିଂ ଲାଇସେନ୍ସରେ କେହି ଗାଡ଼ି ଚାଳନା କରନ୍ତୁ ନାହିଁ ଏବଂ ରକ୍ତଦାନ କର।
ମହାରାଜ କଂସ ତୃତୀୟ ଦିନରେ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବେ। ପରେ ବିଜୁଳି କନ୍ୟାର ଶୂନ୍ୟବାଣୀ ନାରଦଙ୍କ ପରାମର୍ଶ କ୍ରମେ କଂସଙ୍କ ଦ୍ୱାରା ଗୋପପୁରକୁ ପୂତନା ରାକ୍ଷସୀଙ୍କ ସହ ଷଡ଼ମଲ୍ଲ ପ୍ରେରଣ କରିବେ। ଅନ୍ୟପଟେ ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ ସହ ଗୋପପୁର ଯାତ୍ରା ଆରମ୍ଭ ହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଭୂମି ଓଡ଼ିଶା, ଯେଉଁଠି ଅତୀତ ଓ ବର୍ତ୍ତମାନର ସଙ୍ଗମ ଆମ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ, ସେଇଠି ଆଜି ଏକ ନୂଆ ଚେତନା ତଥା ନୂଆ ଆଶାର ଉଦୟ ହୋଇଛି। ଲୋକଙ୍କ ସରକାର, ଓଡ଼ିଶାର ନୂଆ ସରକାର ପ୍ରଗତି ଓ ସମର୍ପଣର ଉଦାହରଣ ହୋଇଛି। ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ଏହି ବାସ୍ତବ ଲୋକାଭିମୁଖୀ ସରକାର ବିକାଶର ସବୁ ଦିଗରେ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରତିବଦ୍ଧ। ଓଡ଼ିଶାର ଭୂମି, କଳା, ସଂସ୍କୃତି, ସଙ୍ଗୀତ ସବୁବେଳେ ଦୁନିଆକୁ ଚମତ୍କୃତ କରିଆସିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ମହୋତ୍ସବ ପାଳନର ସମୟ। ସାରା ବିଶ୍ୱରେ ନିଜର ଶ୍ରମ ଓ ପ୍ରତିଭା ବଳରେ ଭାରତ ପାଇଁ ସୁନାମ ଆଣିଥିବା ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସ୍ୱାଗତ କରୁଛି। 2025ର ପ୍ରବାସୀ ଭାରତୀୟ ଦିବସ ଭାରତ ଓ ଏହାର ବୈଷୟିକ ସମୁଦାୟ ମଧ୍ୟରେ ସମ୍ବନ୍ଧ ଆହୁରି ଦୃଢ଼ କରିବା ପାଇଁ ଏକ ସୁନ୍ଦର ଅବସର। ଏହି ବର୍ଷ ଭୁବନେଶ୍ୱରରେ 8ରୁ 10 ଜାନୁଆରୀ ମଧ୍ୟରେ ଏକ ନୂଆ ଅଧ୍ୟାୟର ହେବ ଶୁଭାରମ୍ଭ।